ଝାରସୁଗୁଡ଼ାରେ ଫୁଟବଲ ଖେଳକୁ ଲୋକପ୍ରିୟ କରିବାରେ ବିଗତ 10 ବର୍ଷ ଧରି ଉଦ୍ୟମ ଜାରି ରଖିଥିବା ସହରର ଜୟହିନ୍ଦ କ୍ଲବ 2 ବର୍ଷର କୋଭିଡ କଟକଣା ପରେ ଏଥର ଆୟୋଜନ କରୁଛି ନବମ ଝାରସୁଗୁଡ଼ା ଲିଗ୍ କମ୍ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଏହି ଟୁର୍ଣ୍ଣାମେଣ୍ଟ 12 ଦିନରେ ପହଞ୍ଚିଛି ତଥା 12 ଦିନରେ ଭାଗ ନେଇଥିବା 12ଟି ଟିମ୍ମାନଙ୍କ ମଧ୍ୟରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଶେଷ ହୋଇ 8ଟି ଟିମ୍ କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜିର ମ୍ୟାଚ୍ଟି ଆୟୋଜକ ଜୟହିନ୍ଦ କ୍ଲବ ଓଏମ୍ପିର ଆଦର୍ଶ କ୍ଲବକୁ 3-1 ଗୋଲରେ ପରାସ୍ତ କରି ଜିତି ନେଇଥିବା ବେଳେ ଖେଳ ପ୍ରାରମ୍ଭରେ ଆଜିର ମ୍ୟାଚ୍ ପାଇଁ ମୁଖ୍ୟ ଅତିଥି ଭାବରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ସୁରେନ୍ଦ୍ରସାହୁ, ଅନ୍ୟତମ ଅତିଥି ଭାବରେ ବିଜୁ ଜନତା ଦଳର ଏସ୍ସି ସେଲ୍ ସଭାପତି ଜୟପ୍ରକାଶ କୁଁୱର ଯୋଗଦେଇ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିଥିଲେ ବୋଲି କ୍ଲବର ସଂଗଠନ ସମ୍ପାଦକ ବାସୁଦେବ ସେଠୀ ଜଣାଇଛନ୍ତି।